ରାତି 9ଟା ହେଲାଣି। ଭାଇ ନେଇକି ଆସିଲା ଚିକେନ୍। ନାନୀ ତାର ଏବେ କଷୁଛି, ଦେଖନ୍ତୁ। ଚିକେନ୍ କଷୁଛୁ ବା? ଓ, କ'ଣ ଦେଖାଯାଉଛି ପୁରା ମସ୍ତ। ଚିକେନ୍ କଷାଟା ପୁରା ମସ୍ତ। ଖାଇବୁ ବୋଲି ଜିରା ପାଣି ପିଇକି ରହିଛି ମୋ ନାନୀ। ଆଉ ରାତି 12ଟା ହଉ, କିଛି ଯାଏ ଆସେ ନାହିଁ। ରାତି ପାହିଯାଉ, କିନ୍ତୁ ଖିଆ ହବ ଆଜି ଚିକେନ୍। ଚିକେନ୍ ଛଡ଼ା କିଛି ନାହିଁ। ପାହୁ ରାତି କ'ଣ ଅଛି ନାନୀ, ମୁଁ ଅଛି। ଆମ ଘରେ ସମସ୍ତେ ଶୋଇ ସାରିଲେଣି, ମୋ ନାନୀର ମୋର ଅଛୁ, ମୁଁ ନାନୀ ଅଛି। କଷ ଚିକେନ୍ ଖାଇବା। ମୋତେ 2 ଖଣ୍ଡ ଆଗେ ଦେଇଦେବୁ, ହେଲା? ହେଲା ନା ବେ? ହଁ, ଚିକେନ୍ କଷାଟା ପୁରା ମସ୍ତ, କି ବାସ୍ନା ଲୋ ମା। କ'ଣ ଭାଇ କହୁଛୁ? ଆମ ଘରେ ସବୁଠାରୁ ମୋ ନାନୀ ଭଲ ରୋଷେଇ କରେ ବୋଲି ମୁଁ କହୁଛି। କ'ଣ କହୁଛୁ?
ମୁଁ ବି କରେ ଭଲ।
ତୁ ବି କରୁ, ତୁ ଶିଖିଥିବୁ ନା ଭାଇ ଆଗେ। କହିଲା ମୁଁ ବି କରେ ଭଲ। ଭାଇ, ଏ ଭାଇ, ଏ ନାନୀ, ନା ଭାଇ, ହେଇନି, ହେଲା, ଆଉ ଥରେ କରିବ। ଏ ନାନୀ, ଭାଇ ଚିକେନ ବାସ୍ନା ଶୁଙ୍ଘି ଶୁଙ୍ଘି ପଳେଇ ଆଇଛି। ତୁ କହିଲ ଭାଇ କହୁଥିଲୁ, ମୁଁ ସେ ଭିଡ଼ିଓଟା ରେକର୍ଡ଼ିଂ କରି ରଖିଛି, କହିଲୁ ଆଉ ଖାଇବିନି ବୋଲି ଚିକେନ ଫିକେନ।
ଆଉ କ'ଣ କରିବୁ? ଇଏ ଦବୁ?
କ'ଣ?
ପାଣି ଦବୁ?
କହୁନୁ ଭାଇ।
ଦେ ଦେ।
ଏ ଭାଇ, ତୁ ଚିକେନ ଖାଇବିନି ବୋଲି ମନା କରିଦେବୁ, କଣ ଖାଇବା ପାଇଁ ଆସିଛୁ ବାସ୍ନା ଶୁଙ୍ଘିକି? ମୋ ଭାଇ କହିଥିଲା ମୁଁ ଆଉ ଆଜିଠାରୁ ଖାଇବିନି ବୋଲି, ଦେଖିଲା ବେଳେ ପୁଣି ଖାଉଛି। ଦେଖନ୍ତୁ, ଆପଣମାନେ ଯେଉଁମାନେ ରେଗୁଲାର ଦେଖୁଥିବେ ଆମ ଭିଡ଼ିଓକୁ, ସେମାନେ ନିଶ୍ଚିତ ଭାବରେ ଦେଖିଥିବେ ସେ ଭିଡ଼ିଓଟି। ସେଥିରେ ମୋ ଭାଇ ସ୍ପଷ୍ଟ ଭାବରେ କହିଛି କି ମୁଁ ଆଉ ଚିକେନ ଫିକେନ ଆଇଁଷ ଟୋଟାଲି ଖାଇବିନି। ଦେଖିଲା ବେଳକୁ ଆଜି ଦେଖନ୍ତୁ, ଚିକେନ ଆସିଲା ସେ ଖାଉଛି। ଚିକେନ ଦିଅ ରେ, ମୋତେ ଟିକେ ଦିଅ। ହଉ, ଝୋଳ ଟିକେ କର। ଝୋଳରେ ପୁରା ହାପୁଡ଼ି ହାପୁଡ଼ି ଆଜି ଖାଇବା ନା ମସ୍ତ କରିକି। ଆଉ କେମିତି ହେଇଛି ଭାଇ କଷା, ଚିକେନ କଷା? ଭାଇ, ଚିକେନ କଷା କେମିତି ହେଇଛି ଲୋ?
ହେଇଛି ଭଲ।
ହୁଁ, ଲୁଣ ଫୁଣ ସବୁ ଆସିଗଲାଣି। ପାଣି ନାନୀ ଏଇଠି ଅଛନ୍ତି ଭାଇ ପାଇଁ ପଦାରେ। ହଉ, ଭାତ ବଢ଼ା ବଢ଼ି ସବୁ ଚାଲିଛି। ଲାଷ୍ଟକୁ ରହିଲା ଝୋଳ। ଝୋଳ ଯିଏ ଖାଇବ କଷି ନବ, ହାପୁଡ଼ି ହାପୁଡ଼ି ଖାଇବ। ମୋ ନାନୀ ତାର ଖାଲି ଭାତ ଖାଇସାରିଲାଣି। ମାନେ ଚିକେନ ଦେଖି ଦେଖି ଖାଇଦେବା ଲୋକ ଭାତ, ଚିକେନ ଦେଖି ଦେଖି ଭାତ ଖାଇଦେବ। ଆଉ ତ ଭାଇ ମନା କରିଦେଲା ଚିକେନ ଖାଇବନି ବୋଲି, ସେ ତ ଖାଇବା ଆରମ୍ଭ କରିଦେଇଛି ଆଉ ପୁଣି ଆଉ ଥରେ ଆଉ। ହୁଁ।
ଦେ ମତେ ଗୋଟେ ଦେ।
ଦିଅ ଭାଇକି ଦିଅ।
ଯୋଉଟା ଦିଅ।
ମୋ ଭାଇର ଅଧା ସରିଲାଣି, ଗୀତାନର ସରିଲାଣି, ମୋ ନାନୀ ତ ପୁରା ଖାଇସାରି। ଦେଖନ୍ତୁ, ମୋର ଖାଉଛି।
ଦେଖ, ରାକ୍ଷୀ ଶୁଣି କେତେ ଖାଉଛନ୍ତି ମାଉଁସ। ଦି ପ୍ଲେଟ ମାଉଁସ ଏକା ବସି ଖାଉଛ। ଏ କହୁଛି ସିଏ ଗୋଟେ ରାକ୍ଷୀ ଶୁଣି କହ, ସିଏ ଗୋଟେ ରାକ୍ଷୀ ଶୁଣି, ତାକୁ କହ।
ସେ ବି ଦିଟା ତାହେଲେ ଭାତ ଖାଉଛନ୍ତି।
ହଁ, ସେଇଥିପାଇଁ ସିଏ କହିଲା, ମୁଁ ଯେମିତି ଆକୁ କହିଦେନି, କହୁଛି ତାକୁ କହ।
ମତେ ଖାଲି କହିଲା 2 ପ୍ଲେଟ ଖାଉଛି, 2 ପ୍ଲେଟ ଖାଉଛି। ନାନୀ, କଣ କରୁଛୁ? ମତେ 2 ପ୍ଲେଟ ଖାଉଛି ଚିକେନ। ଦେଖ, 2 ପ୍ଲେଟ ଯାକ ଦେଖ, ସବୁ ଚିକେନ ବଳିଛି। ମୁଁ ଏଇଟା ରଖିଦେବି, କାଲି ସକାଳେ ତାକୁ କଷି ପୁଣି ଆଉଥରେ ଖାଇବି। ଏ ରହିଲା ମୋ ଚିକେନ, ଏ ରହିଲା ମୋ ଚିକେନ। ବୁଝିଲ?
ଦେଖ।
ସାବୁନ ଲେଖିଥିଲା ଭାଇ ଆଣିଛି ନା?
ହଁ, ସାବୁନଟା ଧୋଇକି ଆଣି ଏଠି ଥୋଇବ, ନହେଲେ ସେଠି ପକେଇଦବ, ବର୍ଷାରେ ଯିବ ଧୋଇ।